ଭଲ ପାଇବା, ରାଷ୍ଟ୍ରକୁ ଭଲ ପାଇବା, ବିବେକ ଅନୁମୋଦିତ କାର୍ଯ୍ୟ ସଂସାର ଯଦି ଆମେ କରିବା, ସଂସାର ସୁଖମୟ ହେବ, ମଧୁମୟ ହେବ। ଏବଂ ଗରିବ ଆଖିର ଲୁହ ପୋଛିବା ଥିଲା ସୁନ୍ଦରୀ ମାଆର ସବୁଠୁ ବଡ଼ ପରିକଳ୍ପନା। ପରିବାରକୁ ବାନ୍ଧି ରଖିବା, ପରିବାରରେ ଶାନ୍ତି, ଏକତା, ମୈତ୍ରୀ ଏବଂ ପରିବାରରେ କେମିତି ସୁସଂଯୋଜନା କରାଯାଏ, ତାଙ୍କଠାରୁ ଶିଖିବା, ଜାଣିବା ଆଜିର ଯୁବପିଢ଼ି ପାଇଁ ଏ ହେଉଛି ସବୁଠୁ ବଡ଼ ବାର୍ତ୍ତା। ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ମୁଁ କୋଟି କୋଟି ନମନ କରୁଛି। ଏକାଦଶାହ ଉପଲକ୍ଷେ ପ୍ରଭୁ ଜଗନ୍ନାଥ, କ୍ଷେତ୍ରେଶ୍ୱରୀ ମା ବିରଜା ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ପ୍ରଦାନ କରିବା ସହ ସେମାନଙ୍କୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ।
ମୋ ନାଁ ଜ୍ୟୋତିର୍ମୟ ଦାସ, ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଇଏ ହେଉଛନ୍ତି ମୋ ମା, ଯିଏକି 101 ବର୍ଷ ବଞ୍ଚି ତାଙ୍କର ଦେହାନ୍ତ ହେଇଛି। ତ ମୋ ମା ଜଣେ ବହୁତ ଭଲ ଲୋକ ଆଣ୍ଡ ଆଉ ସେ ବହୁତ ଆମକୁ ଇନ୍ସପାୟାର କରନ୍ତି। ତାଙ୍କର କନଫିଡେନ୍ସ ଲେଭେଲ୍, ତାଙ୍କର ୱାର୍କିଂ ଷ୍ଟାଇଲ୍ ଆମକୁ ବହୁତ ଅନୁପ୍ରାଣିତ କରେ। ସେ ହେଉଛନ୍ତି ଆମ ଫ୍ୟାମିଲିର ମୂଳଦୁଆ। ଆଣ୍ଡ ଆଜି ମୁଁ ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛି ତ ତାଙ୍କରି ପାଇଁ, ତାଙ୍କରି ଆଇଡ଼ିଆ ଥିଲା କି ମୁଁ କେବେ
ସମାଜ ଯେଉଁ ବ୍ୟତିଗ୍ରସ୍ତ ଅବସ୍ଥା ଭିତରକୁ ଯାଇଛି ଏବଂ ପତନମୁଖୀ ଏ ସମାଜକୁ ଉଦ୍ଧାର କରିବା ପାଇଁ ସାମାଜିକ ସ୍ଖଳନ ଯେଉଁ ରକମ ହେଇଛି ଯେ ମା ବାପାମାନଙ୍କୁ ଯେଉଁ ସାମାଜିକ ସ୍ୱୀକୃତି ମିଳୁନାହିଁ, ପିଲାମାନେ ମା ବାପାଙ୍କୁ ଯେଉଁ ଅବହେଳା କରୁଛନ୍ତି, ସେ କ୍ଷେତ୍ରରେ ଇଏ ଗୋଟେ ଅନନ୍ୟ ପରମ୍ପରା ସୃଷ୍ଟି ହେଇଛି। 101 ବର୍ଷ କାଳ ତାଙ୍କର ବାପ ମାଙ୍କୁ ଯେଉଁ ରକମ ଭାବରେ ନାରାୟଣ ଚନ୍ଦ୍ର ଦାସ ମହୋଦୟ ସେ ଯେମିତି ତାଙ୍କୁ ରଖି ତାଙ୍କୁ ଏ ପରିବାରକୁ ଇଏ କରୁଛି, ଏ ସମାଜ ପାଇଁ ଗୋଟେ ବଡ଼ ବାର୍ତ୍ତା ହେଇଛି। ଏବଂ ଆମେ ସମାଜକୁ ଆହ୍ୱାନ ଦେଇଛୁ ଯୁବପିଢ଼ିକି ଯେ ଯିଏ ଯେଉଁଠି ଥାଉନ୍ତୁ ନା କାହିଁକି, ବାପା ମାଆଙ୍କର ଈଶ୍ୱରୀୟ ସେବା କରି ତାଙ୍କଠାରୁ ପରିମିତ ଲାଭ କରିବା ସହିତ ସେ ସମାଜକୁ ବାଗେଇବାର ଶ୍ରେଷ୍ଠ ଦାୟିତ୍ୱ ନିଅନ୍ତୁ। ଏହା ହିଁ ଆଜି ଦିନର ଆମର କାମନା।
ଖୁସି ଲାଗୁଛି। ଜଣେ ମା ଯେତେବେଳେ 100 ବର୍ଷ ଜୀବନ ଅତିବାହିତ କରେ, ସେ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଅତିବାହିତ କରିଥାନ୍ତି। ତେଣୁ ସେ ପରିବାର ତାଙ୍କ ମାଆଙ୍କର ସେଇଭଳି ଭଲ ଯତ୍ନ ନେଇଛନ୍ତି, ଯାହାଦ୍ୱାରା ମା 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଆଜି ଯେଉଁ ଭଜନ ସମାରୋହ ଆଉ ସ୍ମୃତିଚାରଣ ସଭା ହେଉଛି, ବହୁତ ଭଲ ଲାଗୁଛି।